ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖିପାରୁଥିବେ, ଦିଶା ଡିମ୍ପି ବହୁତ ଖୁସି। ଆଉ ଡିମ୍ପି ଦିଶା ସାଙ୍ଗେ ଲାଗୁଛି, ଦିଶା ପୁରା ବୋଉକୁ ଆଉ ଛାଡୁନି। ସେ ଦେଖୁଛି, କହୁଛି କୁଆଡ଼େ ମୋତେ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଯେହେତୁ ପୁରୀରେ ଆସି ପହଞ୍ଚି ଗଲୁଣୁ, ଆଉ ଡିମ୍ପିର ଯେହେତୁ ଚୁଟି ପଡ଼ିବ, ଡିମ୍ପି ଟିକେ ବର୍ତ୍ତମାନ ଚିନ୍ତାରେ। ଆଉ ବଡ଼ ଦାଣ୍ଡ ଦେଖିପାରୁଥିବେ, ମନ୍ଦିର ଦେଖାଗଲା। ଏଠି ବର୍ତ୍ତମାନ ଆମେ ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ଆଉ ଡିମ୍ପିର ସେ ବର୍ତ୍ତମାନ ପୁରା ଲଣ୍ଡା କରାହବ। ସେମିତି କିଛି ମାନସିକ ନଥିଲା, ଆମ ନିଜ ମନ୍ଦିରରେ ଡିମ୍ପିର ଚୁଟି ପଡ଼ିଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଡିମ୍ପିର ସବୁ ଚୁଟିରେ ସବୁ ଦହି, ହଳଦୀ ଏମିତି ସବୁ ଲଗା ଲଗି ହେଉଛି। ଆଉ ଏଠି ଆମର ଦିଶା କେବଳ ଫ୍ରୁଟି ପିଆରେ ବ୍ୟସ୍ତ, ତାର ଗୋଟେ ପରେ ଗୋଟେ ପିଉଛି, ମତେ ଟିକେ ଅନଉଛି। ଆଉ ଦେଖିପାରୁଥିବେ, ତାର ଗୋଟେ ମାନେ ପିଆ ସରିଲା ପରେ ଆଉ ଗୋଟେ ତାର ଇଚ୍ଛା ନାହିଁ, କିନ୍ତୁ ଟିକେ ଟିକେ ଖାଲି ପାଟିରେ ଲଗେଇଛି। ଆଉ ଡିମ୍ପିର ତ ଚୁଟି ଭାଇ ଆମର କାଟିଲେ, ଡିମ୍ପି ଟିକେ କନ୍ଦାକଟା କଲା। ସେମିତି କିଛି ନାହିଁ, ନଣ୍ଡା ହେଲା ଟିକେ କାନ୍ଦିଲା ଆଉ, କିନ୍ତୁ ଭଲସେ ଦେଖେଇଦେଲା। ଚୁଟି ବର୍ତ୍ତମାନ କଟା ହେଇକି ନଣ୍ଡା ହେଇଗଲା ପରେ ହଳଦୀ, ଦହି ଏମିତି ସବୁ ଲଗା ହେଇଗଲା। ତାପରେ ସେ ନରେନ୍ଦ୍ର ପୋଖରୀରେ ଗାଧେଇବ, ତାପରେ ଆମେ ଯିବୁ ମନ୍ଦିର। ଆଉ ଆପଣମାନେ ଯେତେବେଳେ ନରେନ୍ଦ୍ର ପୋଖରୀରେ ଚୁଟି ପକେଇବେ, ତାଙ୍କର ହେଉଛି ମାନସିକ ଥିଲେ 351, ମାନସିକ ନଥିଲେ ଏମିତି ପକେଇଲେ 251। ତା ସହିତ ଆପଣ ଖୁର, ବ୍ଲେଡ, ଗାମୁଛା ନୂଆ କିଣିଦେଲେ ଟିକେ ଭଲ, ଆଉ ନହେଲେ ସେ ପୁରୁଣା। ଆଉ ଦିଶା ଆମର ଖାଲି ଏପଟ ସେପଟ ସବୁ ଅଲଗା ଅନଉଛି, ଆଉ ତାକୁ ଖାଲି ଫ୍ରୁଟି ଦରକାର। ଡିମ୍ପିର ବର୍ତ୍ତମାନ ସରିଗଲା, ଆଉ ସବୁ ପୁରା ମୁଣ୍ଡରେ ସବୁ ଲଗେଇ ଲଗେଇଦେଲେ। ବର୍ତ୍ତମାନ ଯିବ ଡିମ୍ପି ନରେନ୍ଦ୍ର ପୋଖରୀ ଗାଧେଇବ। ପଇସା ଦିଆଗଲା। ବର୍ତ୍ତମାନ ଦେଖିବ ନରେନ୍ଦ୍ର ପୋଖରୀ ସୁନ୍ଦର ଲାଗୁଛି, ମାଛ ମଧ୍ୟ ଅଛନ୍ତି। ବର୍ତ୍ତମାନ ଦିଶା ଗୋଟେ ମଧ୍ୟ ଧରିଛି। ଏଠୁ ମନ୍ଦିର ଯିବୁ। ଦିଶା କିଛି ବୁଝିପାରୁନି। ବର୍ତ୍ତମାନ ଆମେ ଚାଲିଲୁ, ରହିଲୁ। ଜୟ ଜଗନ୍ନାଥ।